ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ପାଇଁ ସବୁ ପୁନଃ ଆଲୋଚନା ହେଉଛି ନା ନାହିଁ? ଏସବୁ ପାଠ ଆମର ପୂର୍ବରୁ ସରିଯାଇଛି। ତେଣୁ ଆମେ ସବୁ କ'ଣ କରିବା, ତୁମର ମନେ ପକେଇବା ପାଇଁ, କେବଳ ମନେ ପକେଇବା ପାଇଁ ଏ ପାଠକୁ ଦିଆଯାଉଛି। ବୁଝା ପଡ଼ିଲା ତ? କହିଲ ପାଟି କରିବାନି। ଏର ଆକାର କିପରି?
ତ୍ରିଭୁଜାକାର।
ତ୍ରିଭୁଜ ଆକାର। ଏଇ ତ୍ରିଭୁଜ ଆକାର ଆଉ କ'ଣ କ'ଣ ଦୁଇଟି ଅଛି, କିଏ କହିପାରିବ? ପରଟା। ଏଟା କ'ଣ?
ସିଙ୍ଗଡ଼ା।
ସେଟ୍ ସ୍କୋୟାର। ଏଟା କ'ଣ? Set square.
Square.
ଆର ଆକାର କିପରି? ତ୍ରିଭୁଜ ଆକାର।
ତ୍ରିଭୁଜାକାର।
ଆର ଆକାର କିପରି? ବୃତ୍ତାକାର।
ବୃତ୍ତାକାର।
ଆର ଆକାର କିପରି?
ବୃତ୍ତାକାର।
ବୃତ୍ତାକାର। ଆଉ ୟାର ଆକାର କିପରି? ଆୟତାକାର। ଏଟା ଆୟତାକାର। ଏଟାର ଆକାର କିପରି? ଆୟତାକାର।
ଆୟତାକାର।
ଆଉ ଏଇଟାର ଆକାର କିପରି? ଗୋଲାକାର। ଆର ଆକାର କିପରି?
ଗୋଲାକାର।
ଗୋଲାକାର। ଆଉ ଲୁଡୁ ଗୋଟିର ଆକାର ସମଘନାକାର। ଲୁଡୁ ଗୋଟିର ଆକାର କିପରି? ସମଘନାକାର।
ସମଘନାକାର।
ଏଇଟା ହେଇପାରିବ, ବକ୍ସଟା ହେଇପାରିବ, ଏଇଟା ହେଇପାରିବ ସମଘନାକାର। ଲୁଡୁ ଗୋଟିର ଆକାର ସମଘନାକାର। ଆମେ ଏ ବସ୍ତୁ ବିଷୟରେ କିଛି ଆମର ଧାରଣା ହେଇଥିଲା, ଏବେ ମଧ୍ୟ ଧାରଣା ହେଲା। ଏବେ ଦେଖିବା ସେଇଭଳି ମୁଁ କିଛି ପ୍ରଶ୍ନ ଦେଇଛି। ଦେଖ, ଇଟାର କେତୋଟି ଧାର ଅଛି? କାହାକୁ କାହାକୁ ଆସୁଛି? ହାତ ଟେକିବା। ଇଟାର କେତୋଟି ଧାର ଅଛି? ହାତ ଟେକିବା, କହିବା। ରିଭିଜନ ଚାଲିଛି ନା, କହିବା। ଇଟାର କେତୋଟି ଧାର ଅଛି? 12ଟି ଧାର ଅଛି। ଏବେ କହିବା, ଦୁଇଟି ଆୟତଘନାକାର ବସ୍ତୁର ନାମ କୁହ। ହାତ ଟେକିବା। ଦୁଇଟି ଆୟତଘନାକାର ବସ୍ତୁର ନାମ କହିବା। କ'ଣ କୁହ? ଦୁଇଟି ଆୟତଘନାକାର କୁହ।
ବକ୍ସ ଆଉ
ଡବା। ଏଇଟାର ଉପରିଭାଗ ହବ ନା ନାଇଁ? ଜୋମେଟ୍ରି ବକ୍ସର ଉପରିଭାଗ ହବ, ଡିଆସିଲି ଖୋଳ ବି ହେଇପାରିବ। ହେଲା, ଆୟତଘନାକାର ଗଲା। ଦୁଇଟି ତ୍ରିଭୁଜାକାର ବସ୍ତୁର ନାମ କିଏ କହିପାରିବ କୁହ?
ସ୍କୋୟାର ପରଟା।
ପରଟା। ଆଉ କ'ଣ ହେଇପାରିବ? ଖାଉଛେ ଆମେ, ସିଙ୍ଗଡ଼ା ବି ହେଇପାରିବ। ହେଇପାରିବ ନା ନାଇଁ? ତାପରେ ଆସିଲା କ'ଣ? ଦୁଇଟି ସମବର୍ତ୍ତୁଳାକାର ବସ୍ତୁର ନାଁ କିଏ କହିପାରିବ? ସମବର୍ତ୍ତୁଳାକାର ବସ୍ତୁର ନାଁ କିଏ କହିପାରିବ?
ଚଖଡ଼ି, ଫୁଙ୍କନଳୀ।
ଫୁଙ୍କ ନଳୀ। ସୁନା ପିଲା। ଗୋଟିଏ ଲୁଡୁ ଗୋଟିର କେତୋଟି ଶୀର୍ଷ ଅଛି? ଏଇଟା ଗୋଟେ ଲୁଡୁ ଗୋଟି ତ? ଏଇଟା ଗୋଟେ ଲୁଡୁ ଗୋଟି ନା?
ଆଜ୍ଞା।
ଆର କେତୋଟି ଶୀର୍ଷ ଅଛି?
8ଟି।
8ଟି ଶୀର୍ଷ ଅଛି। ସୁନା ପିଲା। ଏବେ କହିବା, ରୁଲ ବାଡ଼ିର ଆକାର କିପରି? ରୁଲ ବାଡ଼ିର ଆକାର କିପରି? ରୁଲ ବାଡ଼ିର ଆକାର କିପରି? ରୁଲ ବାଡ଼ିର ଆକାର କିପରି? ସମବର୍ତ୍ତୁଳାକାର। ସୁନା ପିଲା। ଏବେ ମୁଁ ଆଜି ଭାଗ କ୍ରିୟାର କିଛି ଗଣିତ ଦେଇଛି ସମାଧାନ କରିବାକୁ। କ'ଣ ଦେଇଛି? ଭାଗ କ୍ରିୟାର କିଛି ଗଣିତ ଦେଇଛି ସମାଧାନ କରିବାକୁ। କ'ଣ ଦେଇଛି ନା, 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଏବେ ଦେଖିବା, ଆମେ 48କୁ 6ରେ ଭାଗ କରିବା। 6 ପଣିକିଆରେ 48 ନିଶ୍ଚିତ ଭାବରେ ଅଛି ନାଇଁ? 6 କେ 6 ଦୁଗୁଣେ 6 ତିରିକି 6 ଚଉକୁ 6 ପଞ୍ଚା 6 ଶକ 6 ସତା 6 ଅଷ୍ଟା।
6, 12, 18, 24, 30, 26, 42, 48, 6,
ତାହେଲେ କେତେ ପକେଇବି? 8। 6 ଅଷ୍ଟା 48। ତାହେଲେ ଆମକୁ ପଚାରିଲା ଭାଗଫଳ କେତେ ହବ? ଏଇଟା ହଉଛି ଭାଗଫଳ।
8।
ଏଇଟା କଣ?
ଭାଗଫଳ।
ଭାଗଫଳ। ଶୂନଟା କଣ? ଭାଗ ଶେଷ।
ଭାଗଶେଷ।
ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ।
ଭାଜ୍ୟ। ଭାଜକ।
ହେଲା, ତାପରେ ଆସିଲା କଣ? କିଏ ହରି ପାରିବ 49କୁ 7ରେ? ଆସ, କିଏ ହରିବ 49କୁ 7ରେ? 49କୁ 7ରେ କିଏ ହରିବ? ଆସ, 49କୁ 7ରେ ଆସ, ଜଲ୍ଦି ଆସ, ବେଗ କରିବା। ଆସ ବିସ୍ମୟ ଭାଇ, ଆସ। ଦିଅ ତାକୁ ଚକ୍ ଦିଅ, ଦିଅ। ଭାଗଫଳ କେତେ? ଭାଗଶେଷ କେତେ? ଭାଜ୍ୟ କେତେ? ଭାଜ୍ୟ 49, ଭାଜକ 7। ମନେ ରହିଲା? ବୁଝା ପଡ଼ିଲା? ଏଥର ସାତକ ପଣିକିଆରେ ଏଟା ଆସିଗଲା। ଆମକୁ ଭାଗକ୍ରିୟା ଆସିଲା। ବହିର ଭାଗକ୍ରିୟା ଗୁଣନଠି ପରୀକ୍ଷାରେ ପଡ଼ିବ। ସେଇଭଳି ଭାଗକ୍ରିୟାରେ ଏଇଠି କିଛି ଗଣିତ ଦେଇଛି। 24ଟି ପେଣ୍ଡୁକୁ ସମାନ 8 ଭାଗ। ଆମେ ଏଠି କଣ କରିବା? 24କୁ 8ରେ ହରିବା। ମନେ ରହିଗଲା? 24କୁ 8ରେ ହରିବା। 24କୁ 8ରେ ହରିବା।
କଲମର ମୂଲ୍ୟ 20 ଟଙ୍କା, ତାହେଲେ ଏକଟି କଲମର ମୂଲ୍ୟ କେତେ? ଏଇଠି ମଧ୍ୟ ସେଇ 20କୁ ଆମେ 5ରେ ଭାଗ କରିଦେବା। ପାଞ୍ଚକ ପଣିକିଆରେ 20 ଅଛି ତ? କୋଉଠି ଅଛି କିଏ କହିପାରିବ? 5କୁ 20।
5କୁ 20।
ତାହେଲେ କଣ ହେଲା ନା ଗୋଟିଏ କଲମର ମୂଲ୍ୟ 4 ଟଙ୍କା। ଏଇଭଳି ଯାହା ପ୍ରଶ୍ନ ଆସିଥିବ, ଏଇଟା ହଉଛି ହରଣ। ଯଦି 5ଟି ଜିନିଷର ମୂଲ୍ୟ ଏତିକି, ତାହେଲେ ଗୋଟିଏ ଜିନିଷର ମୂଲ୍ୟ କେତେ? ଏଇଟା ହରଣ। ବୁଝିପାରିଲ ତ? ଏଇଠି ଯୋଉ ଦେଇଛି କିଛି ମୁଁ କଣ କରିଛି, ସରଳ କର ସମାଧାନ କରିବାକୁ ଦେଇଛି। ଏଇଟା ଏମିତି ବି ଜାଣ, ଏସବୁ ଆସିବ ନ ଆସିବ, ପରୀକ୍ଷାରେ ଆସୁଛି। ଆକୁ ଦେଖିବା କଣ ଦେଇଛି ନା 40 ହରଣ 10। ପୁରା ସହଜରେ। ତମେ ଭାବିବ କେଡ଼େ ବଡ଼ କଷ୍ଟ ଗଣିତ ଗୁରୁମା ଆମକୁ ଦେଇ ଦେଇଛନ୍ତି। ଦଶକ ପଣିକିଆରେ ଅଛି, 40 କି 10ରେ ଭାଗ କରିଦେବା। ଦଶକ ପଣିକିଆରେ 40 କୋଉଠି ଅଛି?
4।
4। 10 ଚଉକୁ 40, 4 ପଡ଼ିଗଲା, ଆସିଲା। ଦଶକ ପଣିକିଆରେ 30 କୋଉଠି ଅଛି?
3।
3। 10 ତିରିକି 30, 4ରେ 3 ମିଶାଇ ଦେଲେ କେତେ?
7।
7। ଉତ୍ତର କେତେ ଆସିଲା? ଏତେ ବଡ଼ ଗଣିତ ହେଇଛି, ଆମକୁ ଆସିବନି। ବୁଝିପାରିଲ ଏଥର? ଉତ୍ତର କେତେ?
7।
ତାପରଟା କିଏ କରିପାରିବ କଳାପଟାରେ? ତାପରଟା କିଏ କରିପାରିବ? 70 ହରଣ 10 ମିଶାଣ 20 ହରଣ 4। ଏଇଟା ବି ସହଜଟା, ଆମେ କରିପାରିବା ନା ନାହିଁ? ଆସିବ ତ? ଏଇଭଳି ଆମେ କାଲି ସମସ୍ତଙ୍କର ଘର ପାଠ ମୁଁ ଚେକ୍ କରିବା କଥା କରିବି। ଆଉ ଭାଗ କ୍ରିୟାର ବହିରେ ଯାହା ଅଛି, ଯଦି ବି କିଏ ଛାଡ଼ି ଦେଇଛ କରିକି ଆଣିଥିବ, ଯଦି ନ ବୁଝିବ ବି ଏଇଠି ମୋତେ ପଚାରିବ, ହେଲା? କାଲି ଭାଗ କ୍ରିୟା ସମ୍ପୂର୍ଣ୍ଣ ରିଭିଜନ ଶେଷ ହେଲା। ଏଇ ଭିତରୁ ସମସ୍ତେ ଆକୁ ବହିରେ ଖାତାରେ ଡିଟେଲ୍ସ କରିନେବା, ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।